ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ଥିବା ଡିଏଭି ସ୍କୁଲ ବନ୍ଦ କରାଯିବା ଯୋଜନାକୁ ଅଭିଭାବକଙ୍କ ଜୋରଦାର ବିରୋଧ। ଓଡ଼ିଆ ମିଡିୟମ ଡିଏଭି ସ୍କୁଲକୁ ବନ୍ଦ କରାଯାଉଥିବା ଖବର ଶୁଣି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଏହି ସ୍କୁଲରେ ବର୍ତ୍ତମାନ 417 ଜଣ ପିଲା ପଢୁଛନ୍ତି। ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଡିଏଭି ସ୍କୁଲର 30 ବର୍ଷିଆ ଚୁକ୍ତି ଥିଲା। ତେବେ ଚକ୍ରାନ୍ତ କରି ପ୍ରଥମେ ଓଡ଼ିଆ ଏବଂ ପରେ ଇଂରାଜୀ ମିଡିୟମ ସ୍କୁଲକୁ ମଧ୍ୟ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଭାବକମାନେ କହିଛନ୍ତି। ଏ ସମ୍ପର୍କରେ ସେମାନେ ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପିପିଏଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ଓଡ଼ିଆ ମିଡିୟମ ସ୍କୁଲରେ ଶିକ୍ଷାର ମାନ କମୁଥିବାରୁ ମ୍ୟାନେଜମେଣ୍ଟକୁ ତାଗିଦ କରାଯାଇଥିଲା, କିନ୍ତୁ ସ୍କୁଲ ବନ୍ଦ ହେବାର ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ଆମେ ସ୍ପଷ୍ଟ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ। ଯେଉଁ ଉଡ଼ା କଥା ଆମେ ଶୁଣୁଛୁ ଯେ ଓଡ଼ିଆ ମିଡ଼ିୟମ୍ ବନ୍ଦ ହେଇଯିବ, ଇଂଲିଶ ମିଡ଼ିୟମ୍ ଚାଲିବ, ଫେର ଡିଏଭି ପିପିଏଲ୍ରୁ ମାନେ ପଳେଇବ, ଫେର ଆଉ କାହାକୁ ସେ ଆଣିବେ, ଏମିତି ସବୁ ବିଭିନ୍ନ ଉଡ଼ା କଥା ଶୁଣୁଛୁ। ତେଣୁ ଆମେ ସେଇ ଇଏରେ ଆମେ ମଧ୍ୟ ଚାହୁଁଛୁ ଯେ ସିଓଙ୍କ ସାଙ୍ଗରେ ବସିବୁ, ପିପିଏଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ବସିବୁ। ବସିକି ଆମେ ଗାର୍ଡ଼ିଆନ୍ ମାନେ ସମସ୍ତେ ଆମେ ପୁରା ସ୍ପଷ୍ଟ ହେବା ଦରକାର ଯେ ଆମ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଯେମିତି କିଛି ଆଞ୍ଚ ନ ଆସୁ।
ଯେମିତି ଆମର ଏଠି ସ୍ମାର୍ଟ କ୍ଲାସ୍ ନାହିଁ, ସବୁ ସେ ବୁକ୍ କ୍ଲାସ୍ ଚାଲିଛି। ଏସବୁ ଜିନିଷ ଉପରେ ଇମ୍ପ୍ରୁଭମେଣ୍ଟ ହେଇକିରି ଯେମିତି ବହୁତ ସବୁ ଜାଗାରେ ସ୍ମାର୍ଟ କ୍ଲାସ୍ ହେଇଗଲାଣି, ତାଙ୍କର ଏଜୁକେସନ୍ ଚାଲିଛି, ସେସବୁ ଜିନିଷ ଆମର ଏଠି ବି ହଉ ବୋଲି ଆମେ ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ସବୁବେଳେ ଚାହୁଁଛୁ। କାହିଁକି ଏଇଠି ଆମ ମ୍ୟାନେଜମେଣ୍ଟ ତରଫରୁ ବି ବହୁତ ଖର୍ଚ୍ଚ କରାହେଉଛି, ଯେତିକି ଖର୍ଚ୍ଚ କରାହେଉଛି ସେଇ ହିସାବରେ ମିଳୁନି। ଆଉ
एकेडमिक्स, एडमिनिस्ट्रेशन, मैनेजमेंट वो कम्प्लीटली डीएवी के साथ है। हम सिर्फ यहाँ पर इनफैक्ट उनका जो भी गैप ऑफ फाइनेंसिंग होता है उसको पूरा पूर्ण रूप से प्रोवाइड करते हैं। लेकिन जब मैंने इनफैक्ट डिटेल में देखा कि शिक्षा बिल्कुल इनफैक्ट गर्त में गिरा हुआ है, तो दो चार मैंने उनको प्रश्न पूछा और उनको ये बोला हुआ है, और डीएवी भी एक अच्छा सोसाइटी है, उनको मैंने बोला है कि आप एक रोड मैप तैयार करके आइए कि आप इस शिक्षा व्यवस्था को कैसे सुधारेंगे।